ମୁଁ ସୁନୀଲ ଦେବତା, ଧନ୍ଦାମୂଳକ ପ୍ରଶିକ୍ଷକ ସଂଘ ରାଜ୍ୟ ସଭାପତି ଅଛି।
ସାର୍, ଆଜି କ'ଣ ଆପଣଙ୍କର ଅସୁବିଧା ହେଇଛି ଯାହାପାଇଁ ଆପଣ?
ନାଇଁ, ଅସୁବିଧାର କିଛି କଥା ନାହିଁ। ଆଜି ଆମର ଆପଣ ଜାଣିଛନ୍ତି, ଧନ୍ଦାମୂଳକ ପ୍ରଶିକ୍ଷକ ଆଜିକି ରାଜରାସ୍ତାରେ 53 ଦିନ ହେଲା ବସିଛନ୍ତି ଆଉ ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଚାଲିଛି। ଆମର ଯେଉଁ ଦାବି ଥିଲା, ସେ ଦାବି ବର୍ତ୍ତମାନ ସରକାର ତାକୁ ପଥଭ୍ରଷ୍ଟ କରିଦେଇଛନ୍ତି। କିପରି ଦାବି ପୂରଣ ନହେବ, ତାକୁ ବେସ୍ କରିକି ଆମର ଯେଉଁ ଭିଟି ଭାଇମାନେ ଅଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଲିଡ଼୍ କରୁଥିଲେ, ସେମାନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ଅଗଣତାନ୍ତ୍ରିକ ଉପାୟରେ। ତ ଏଥିରେ ମୁଖ୍ୟ ରୋଲ୍ ହେଉଛି କମ୍ପାନୀର, ଯେଉଁ କମ୍ପାନୀମାନେ ନିଯୁକ୍ତି ଦେଇଛନ୍ତି। ସେମାନେ ଶିକ୍ଷା ବିଷୟରେ କିଛି ବୁଝନ୍ତିନି। ତାଙ୍କର ଓଡ଼ିଶାର ଯେଉଁ କୋମଳମତି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଶିକ୍ଷା ବିଭାଗ ସହିତ କୌଣସି ସମ୍ପର୍କ ନାହିଁ। ତାଙ୍କର ଏଇଠି ଅଫିସ୍ ନାହିଁ, ତାଙ୍କର ଏଇଠି କୌଣସି ଷ୍ଟେଟ୍ ହେଡ଼୍ ନାହାନ୍ତି। ବାରମ୍ବାର ଆମେ ଦାବି କରି ଆସୁଛୁ ଯେ ଆପଣମାନେ ଯଦି କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି, ଧନ୍ଦାମୂଳକ ଶିକ୍ଷାକୁ ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ତ ଯେହେତୁ ଆମେ ସେମାନଙ୍କ ବିରୋଧ କରିଲୁ ବା ତାଙ୍କୁ ବିଭିନ୍ନ ସମୟରେ ଅସୁବିଧାରେ ପକାଇଲୁ ବୋଲି ସେମାନେ ଅନୁଭବ କରୁଛନ୍ତି, ତ ସେମାନେ ଆମକୁ ଆକ୍ରୋଶମୂଳକ ଛଟେଇ କରିଛନ୍ତି। ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆମର ଗୋଟେ ଚିଠି ନମ୍ବର 10160, 12/8/2022ରେ ଗୋଟେ ଚିଠି ହେଇଥିଲା, ଆମ ଡାଇରେକ୍ଟର ସାର୍ କରିଥିଲେ ଯେ ଆମକୁ ସମସ୍ତଙ୍କୁ 1ରୁ 2 ତାରିଖ ଭିତରେ ଦରମା ଦେବାକୁ। ଏବେ 22ଟା କମ୍ପାନୀ ଅଛନ୍ତି, 12ଟାରୁ 14ଟା କମ୍ପାନୀ 4 ମାସରୁ 5 ମାସ ଦରମା ଦେଇନାହାନ୍ତି। ଆଉ ବହୁତ କମ୍ପାନୀ ଅଛନ୍ତି 2 ମାସ, 3 ମାସ, ଏମିତି କୌଣସି ଗୋଟିଏ କମ୍ପାନୀ ନାହିଁ ଯିଏକି 1ରୁ 2 ତାରିଖ ଦିନ ଦରମା ଦେଉଛି। ଡାଇରେକ୍ଟରଙ୍କ ଚିଠିକୁ ମାନୁନାହାନ୍ତି। ଆଉ ଗୋଟେ ଆମର ପ୍ରୋଜେକ୍ଟର ମୁଖ୍ୟ ଜିନିଷ ହେଉଛି ଜିଏଲ୍ ଆଉ ଆଇଭି, ଯେଉଁଟା ଗେଷ୍ଟ ଲେକ୍ଚର, ଇଣ୍ଡଷ୍ଟ୍ରି ଭିଜିଟ୍, ଯେଉଁଟା ପିଲାମାନେ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ଜିନିଷଟା କରନ୍ତି, ଯେଉଁଟାକି ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ତାପରେ ଗୋଟେ ଚିଠି ହେଇଥିଲା 9/5/2022ରେ, ଆମର ଡେପୁଟି ଡାଇରେକ୍ଟର ମ୍ୟାଡ଼ାମ୍ କରିଥିଲେ ସେ ଚିଠିଟା। ତ ସେଥିରେ କହିଥିଲେ ଯେ ଆପଣ ଆଡ଼ଭାନ୍ସ ଆଗ ଦିଆଯିବ, ପଇସା ପାଇଲା ପରେ ଆମେ ସେଇଟା କରିବୁ। ଜବରଦସ୍ତି କମ୍ପାନୀମାନେ ବାଧ୍ୟ କରୁଛନ୍ତି, ତୁମେ କର, ହାତରୁ ଦିଅ। ଏବଂ ଯେଉଁ କମ୍ପାନୀ ପଳେଇ ଯାଉଛି ରାତି ଅଧା ଲୁଚିକି, 20,000 25,000 ଟଙ୍କା ପାଖାପାଖି ବାକି ପଇସା ପକେଇକି ଯାଇଛି। ଆମେମାନେ ବହୁତ କମ୍ ପଇସା ଦରମା ପାଉଛୁ, ତା ଦେହରେ ବାକିରେ ଆମର ଜିଏଲ୍ ଆଇଭି ହେବ। ବାକିରେ ହେଲା ପରେ ତାକୁ ସେ ପଇସାକୁ ହରିଲୁଟ୍ କରିକି ନେଇକି ପଳେଇଗଲେ। ଆଉ ଗୋଟେ ଜିନିଷ, ଆପଣଙ୍କର ଚିଠି ନମ୍ବର 4618 ବାଇ ଭୋକେସନାଲ୍ ଏଜୁକେସନ୍ 2022ରେ ଗୋଟେ ଚିଠି ହେଇଥିଲା ଜବ୍ ସିକ୍ୟୁରିଟି ଉପରେ। ଯଦି କୌଣସି ଭୋକେସନାଲ୍ ଟ୍ରେନରକୁ ଆପଣ ଚାକିରିରୁ ବରଖାସ୍ତ କରୁଛନ୍ତି ବା କାଢ଼ୁଛନ୍ତି, ତା ଏଗେନଷ୍ଟରେ ସଫିସିଏଣ୍ଟ ପ୍ରୁଫ୍ ଆପଣଙ୍କ ପାଖରେ ଥିବା ଦରକାର। ଯଦି ସଫିସିଏଣ୍ଟ ପ୍ରୁଫ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ତାକୁ କାଢ଼ିପାରିବେ, ନହେଲେ ନାହିଁ ଆପଣ କାଢ଼ିପାରିବେ ନାହିଁ। ଏବଂ 2 ମାସ ତାକୁ ସମୟ ଦେବେ, ତାର ପରଫର୍ମାନ୍ସ ରିଭ୍ୟୁ କରିବେ। ଏ ଚିଠିକୁ ବିଲକୁଲ କେହି ମାନୁନାହାନ୍ତି। ସେଇଟା ମଧ୍ୟ ଡେପୁଟି ଡାଇରେକ୍ଟର ମ୍ୟାଡ଼ାମ୍ କରିଥିଲେ। ତ ଯେଉଁ କମ୍ପାନୀ ଏଠି ଆସିଛି, ଧନ୍ଦାମୂଳକ ପ୍ରଶିକ୍ଷକକୁ ତ ହଇରାଣ କରୁଛି ହିଁ କରୁଛି। ଯେଉଁ କୋମଳମତି ଶିଶୁମାନେ ଧନ୍ଦାମୂଳକ ଶିକ୍ଷାରେ ପଢ଼ୁଛନ୍ତି, ତାଙ୍କର ଷ୍ଟେଟ୍ ହେଡ଼୍ ହେଉ ବା ନ୍ୟାସନାଲ୍ ହେଡ଼୍ ହେଉ ବା ତାଙ୍କର ଯେଉଁ କୋର୍ଡ଼ିନେଟର ଅଛନ୍ତି, ଯାଇ କେବେ ବୁଲିକି ଦେଖିଛନ୍ତି କେବେ କ୍ଲାସ୍ରେ ପାଠ କ'ଣ ପଢ଼ା ହେଉଛି, କ'ଣ ନାହିଁ, ବିଟି ପାଠ ପଢ଼ଉଛି କି ନାହିଁ, କ'ଣ ଅସୁବିଧା? ବିଟି ତ ତାର ଭୋକେସନାଲ୍ ଟ୍ରେନର ତ ତାର 100% ସ୍କୁଲରେ ଦେଉଛି, ସେଥିରେ ଅତ୍ୟୁକ୍ତି ହେବାର ନାହିଁ। କାରଣ ଆମକୁ ଦେବାକୁ ବି ପଡ଼ିବ, କାରଣ ଆମେ ପିଲାଙ୍କ ସହିତ ଯୋଡ଼ି ହେଇକି ଅଛୁ। ଗାର୍ଡ଼ିଆନ୍ ଆମକୁ ପଚାରିବେ, ଆମର ପିଲା ପରଫର୍ମାନ୍ସ ନ କଲେ ଆମର ରିଭ୍ୟୁ ଖରାପ ହେବ। କିନ୍ତୁ କମ୍ପାନୀର ରିଭ୍ୟୁ କିଏ ଦେଖୁଛି? ବର୍ଷ ବର୍ଷ ଧରିକି ଏଠି ହରିଲୁଟ୍ କରୁଛନ୍ତି, ପଇସା ନେଉଛନ୍ତି 15%, ଲକ୍ଷରେ 15,000 ଟଙ୍କା ସେମାନେ ନେଇକି ଯାଉଛନ୍ତି, କୌଣସି ଗୋଟିଏ କାମ କରୁନାହାନ୍ତି। ଆଉ ଯେଉଁ ଅଫିସ୍ ଏଠି କିଛି କମ୍ପାନୀ ନେଇଛନ୍ତି, କେଉଁଠି ରେସିଡେନ୍ସିଆଲ୍ ଅଫିସ୍ ନେଇଛନ୍ତି, କେଉଁଠି ବଖରେ ଘର ଭଡ଼ା ନେଇକି ତାଲା ପକାଇ ଫଟୋ ଉଠେଇ ଦେଖିଛନ୍ତି। ଏ ଯେଉଁ ଏମ୍ଓୟୁ ହେଇଛି ସରକାରଙ୍କ ସହିତ, ଖୋଲାଖୋଲି ସେମାନେ ଉଲ୍ଲଙ୍ଘନ କରୁଛନ୍ତି। ତ ଆମର ଯେଉଁ ଦାବି ଥିଲା, ସମାନ କାମକୁ ସମାନ ଦରମା ଆଉ ସ୍ଥାୟୀ ନିଯୁକ୍ତି, ଏ ଦୁଇଟାକୁ ବର୍ତ୍ତମାନ ଲକ୍ଷ୍ୟଭ୍ରଷ୍ଟ କରିଦେଇଛନ୍ତି। ଆମକୁ ସେଇ ଇସ୍ୟୁକୁ ଉଠାଇବାକୁ ଦିଆଯାଉନି। ବର୍ତ୍ତମାନ ଆମେ ଯେଉଁ ଛଟେଇ ହେଇଥିବା ଯେଉଁ 9 ଜଣ ଭାଇ ଭଉଣୀ, ତାଙ୍କୁ କିପରି ସ୍ଥାୟିତ୍ୱ, ତାଙ୍କ ଚାକିରି ପୁଣି ପୁନଃ ନିଯୁକ୍ତି ହେଇପାରିବ, ତା ପାଇଁ ବର୍ତ୍ତମାନ ଆମେ 52 ଦିନ ହେଲା, 53 ଦିନ ହେଲା ସଂଘର୍ଷ କରୁଛୁ। ତେଣୁକରି ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା, ସେଥିରୁ ଆମେ ବର୍ତ୍ତମାନ ପଥଭ୍ରଷ୍ଟ ହେଇଛୁ। ତ ଆମେ ଆମ ଚାକିରିକୁ ସୁରକ୍ଷିତ କରିବା ପାଇଁ ଲଢ଼େଇ କରିବୁ ନା ଆମର ସମାନ କାମକୁ ସମାନ ଦରମା ପାଇଁ ଲଢ଼େଇ କରିବୁ? ତ ଏଥିରେ ମୋର କହିବାର କଥା ହେଉଛି, ଆମେ ସମସ୍ତେ 5ଟି ସ୍କୁଲରେ କାମ କରୁଛୁ। ତ 5ଟି ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର କେତେ ଡେଭଲପ୍ ହେଇଛି କମ୍ପାରେଟିଭଲି ଅଲଗା ଷ୍ଟେଟ୍ ଅପେକ୍ଷା, ଆପଣ ଜାଣିଛନ୍ତି। ଦିଲ୍ଲୀର ମଡ଼େଲକୁ ମଧ୍ୟ ଫଲୋ କରାହେଇଛି। ଆଉ ଆମର ଲାଷ୍ଟ ଟାଇମ୍ ସିଙ୍ଗାପୁରରେ ମଧ୍ୟ ଯାଇକି କନଫରେନ୍ସ କରାହେଇଥିଲା ଆଉ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ଏମ୍ଓୟୁ ହେଇଥିଲା ଯେ ଧନ୍ଦାମୂଳକ ଶିକ୍ଷାକୁ ପ୍ରଚାର ପ୍ରସାର କରିବା ପାଇଁ। ବହୁତ ଭଲ କଥା। କିନ୍ତୁ ଧନ୍ଦାମୂଳକ ଶିକ୍ଷାକୁ ସେଠି ପ୍ରଚାର ପ୍ରସାର କରାଯାଉଛି ସିଙ୍ଗାପୁରରେ, ଓଡ଼ିଶାରେ କ'ଣ ହେଉଛି ଧନ୍ଦାମୂଳକ ଶିକ୍ଷା? ଦରମା ବିଟି ପାଇନି, ମୁଁ ଆପଣଙ୍କୁ ଫଟୋ ଦେବି। ଧନ୍ଦାମୂଳକ ପ୍ରଶିକ୍ଷକ କନ୍ଧମାଳରେ ପଇସା ପାଇନି, ଆହାର କେନ୍ଦ୍ର ଯାଇକି ଠିଆ ହେଇକି ଆହାର ଖାଉଛି। ଏଇଟା କ'ଣ ଗୋଟେ ଶକ୍ତ ଧକ୍କା ନୁହଁ କି ରାଜ୍ୟ ସରକାରଙ୍କ ପାଇଁ, ଯେ ଜଣେ ପ୍ରଶିକ୍ଷକ ତାର 20,000 ଟଙ୍କା ଦରମା ସେ ପାଉନି, 5 ମାସ ଦରମା ପାଇନି, ଘର ଭଡ଼ା ଦେଇନି, ଯାଇକି ଆହାର କେନ୍ଦ୍ରରେ ଆହାର ଖାଉଛି? ଆହାର ଗରିବ ଲୋକଙ୍କ ପାଇଁ କରାଯାଇଛି, ଧନ୍ଦାମୂଳକ ପ୍ରଶିକ୍ଷକ ପାଇଁ ଆହାର କେନ୍ଦ୍ରଟା ଆୟୋଜନ କରାଯାଇଛି କି? ତ ଏଇସବୁ ବିଭିନ୍ନ ଦୁଃଖ ମନ ଭିତରେ ଅଛି। ଆଉ ଆମକୁ ବି ମଧ୍ୟ ଭଲ ଲାଗୁନି। ମାନସିକ ଭାବେ ଆମେ ମଧ୍ୟ ବିକାରଗ୍ରସ୍ତ ହେଲୁଣି ଯେ 53 ଦିନ ହେଲା କେମିତି ସଂଗଠନକୁ ବଞ୍ଚେଇ ରଖିବୁ। ଏବଂ 24 ତାରିଖ ଦିନ, ଆସନ୍ତା 24 ତାରିଖ ଦିନ ଆମର ସମସ୍ତ ଜିଲ୍ଲା ପ୍ରତିନିଧିମାନଙ୍କ ସହିତ ଆଲୋଚନା ହେଲା ଏବଂ ଆମେ ପୁଣି ଏକ ବିଶାଳ ରାଲିର ଆୟୋଜନ କରୁଛୁ।
ଏବଂ କିପରି ସମସ୍ତଙ୍କୁ ପୁନଃ ଥଇଥାନ କରାଯାଇପାରିବ ଏବଂ ଆମର ଯେଉଁ ପୂର୍ବ ଦାବି ଥିଲା, ସେ ଦାବିକୁ ପୁଣି ଆଉଥରେ ସରକାରଙ୍କ ପାଖରେ ରଖିବୁ। ଏବଂ ଆଶା କରୁଛୁ ଯେଉଁ ଆମର ଯେଉଁ ଦାବି ଯେଉଁ ବିଭିନ୍ନ ସମୟରେ ଆଲୋଚନା ହେଲାଣି, ଏ 52 53 ଦିନ ଭିତରେ ସଫଳ ହେଇନି। ଆଗାମୀ 24 ତାରିଖ, 25 ତାରିଖରେ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ସେଇଟା ଆମକୁ ଆଲୋଚନା କରିକି ଆମକୁ ଏକ ଯାହା ସରକାରଙ୍କ ବିଧି ବ୍ୟବସ୍ଥା ଅଛି ତା ଭିତରେ ଆଣିବେ ଏବଂ ଛଟେଇ ହେଇଥିବା ପୁନଃ ଧନ୍ଦାମୂଳକ ପ୍ରଶିକ୍ଷକଙ୍କୁ ପୁଣି ସ୍କୁଲକୁ ଫେରାଇ ନେବେ। ନହେଲେ ଏ ଆନ୍ଦୋଳନ ପୁଣି ଜାରି ରହିବ ଏବଂ ରାଜ୍ୟର କ୍ଷତି ହେବା ସହିତ କୋମଳମତି ଯେଉଁ ଶିଶୁ ଅଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ତାଙ୍କର ମଧ୍ୟ କ୍ଷତି ହେବ, ଏଥିରେ ଅତ୍ୟୁକ୍ତି ନାହିଁ।
ମୁଁ ଶେଖ ବେଲାଲ ଅହମଦ, ମୁଁ ସେକ୍ରେଟାରୀ ଅଛି ଭୋକେସନାଲ୍ ଟ୍ରେନର ଆସୋସିଏସନ୍। ବିଗତ 53 ଦିନ ହେଲା ଆଜିକି ଆମେ ଷ୍ଟ୍ରାଇକ୍ରେ ବସିଛୁ ଜବ୍ ସୁରକ୍ଷା ଏବଂ ଜବ୍ ପଲିସି ପାଇଁ। ଦୁର୍ଭାଗ୍ୟ କଥା, ଯେଉଁ ଦାବିକୁ ନେଇ ଆମେ ବସିଛୁ, ଆମେ ସେଇ ମାନେ ଅସୁବିଧା ବର୍ତ୍ତମାନ ଫେସ୍ କରୁଛୁ। ଭୋକେସନାଲ୍ ଏଜୁକେସନ୍ ଯେଉଁ ଚଲା ହେଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ୟଙ୍ଗ ମାସ୍ ଅଛନ୍ତି, କମିଂ ଜେନେରେସନ୍, ସେ କେମିତି ଗୋଟେ ଏନଗେଜମେଣ୍ଟ ପାଇପାରିବେ ବେକାର ନ ବୁଲିକି। କିନ୍ତୁ ଆମେ ଯେଉଁ 7 ବର୍ଷ ହେଲା ସ୍କୁଲରେ ଭୋକେସନାଲ୍ ଏଜୁକେସନ୍ ପଢ଼ୁଛୁ, 7 ସେକେଣ୍ଡ ବି ଲାଗିଲା ନାହିଁ, କମ୍ପାନୀମାନେ ଆମକୁ ଟର୍ମିନେଟ୍ କରିଦେଲେ। ଚିନ୍ତା କଲେ ନାହିଁ ଯେ ଜଣେ ଲୋକ 7 ବର୍ଷ କାମ କରିଛି, ତା'ର ଡେ ଟୁ ଡେ ଲାଇଫ୍ କେମିତି ହେବ। ଯେଉଁ ସ୍କୁଲରେ କିଛି ଗ୍ରାଉଣ୍ଡ କିଛି ସେମାନେ ନା ନୋଟିସ୍ ଦେଇଛନ୍ତି ନା ରିଜନ୍ ଲେଖୁଛନ୍ତି।
ଟର୍ମିନେଟ୍ କଲେ କ'ଣ?
ଆମେ ଯେଉଁ ପ୍ରିନ୍ସିପାଲ୍ ଏମ୍ପ୍ଲୟର ଅଛନ୍ତି ଓସେପା, ତାଙ୍କ ପାଖକୁ ଯାଇକି ଯଦି କହୁଛୁ, ସେ କହୁଛନ୍ତି ଆମେ ଜାଣିନୁ, ଆମେ କମ୍ପାନୀକୁ ଦେଇଦେଇଛୁ, କମ୍ପାନୀ ତା'ର କ'ଣ କରୁଛି। ଯଦି କମ୍ପାନୀକୁ ପଚାରୁଛୁ, କମ୍ପାନୀର ଯେହେତୁ ଏଠି ଓଡ଼ିଶାର ଅଫିସ୍ ନାହିଁ, ଆମେ ତାଙ୍କୁ ବାଇ ଫୋନ୍ ପଚାରୁଛୁ, ଇମେଲ୍ କଲେ କିଛି ରିପ୍ଲାଏ ଦେଉନାହାନ୍ତି। ବାଇ ଫୋନ୍ ପଚାରିଲେ ସେ କହୁଛନ୍ତି କିଛି କହୁନାହାନ୍ତି, କିନ୍ତୁ ଓସେପା ଆମକୁ କହିଲା ଆମେ
କ'ଣ ରହିବ ଆଗାମୀ ପଦକ୍ଷେପ ଆପଣଙ୍କର?
ଆଗାମୀ ପଦକ୍ଷେପ କ'ଣ, 53 ଦିନ ହେଲାଣି, ଆମେ ଡିସ୍କସନ୍ କରିକି ଆମର ଯେଉଁ ମେମ୍ବରମାନେ ଅଛନ୍ତି ଯେ ଆସନ୍ତା 24 ତାରିଖଠୁ ଆମେ ଏଠି ରାଲି କରିବୁ ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ରାଲି ରାଜରାସ୍ତାରେ ବସିବୁ ଓ ସରକାରଙ୍କଠୁ ଆମର ଯେଉଁ ହକ୍ ଅଛି, ଯେଉଁ ଦାବି ଅଛି ଆମର ଭୋକେସନାଲ୍ ଏଜୁକେସନ୍ ମାନଙ୍କ ପାଇଁ ଜବ୍ ପଲିସି ଏବଂ ଜବ୍ ସିକ୍ୟୁରିଟି, ଆଉ ତା ସହିତ ଯୋଡ଼ି ହେଲା ଏବେ ଯେଉଁ ଆମେ ଏଇ ରାଲିକୁ ବେସ୍ କରିକି ଆମକୁ ବେଆଇନ ଭାବେ ଛଟେଇ କରାଯାଇଛି 9 ଜଣ ଭିଟିମାନଙ୍କୁ, ତାଙ୍କୁ ପୁନଃ ଥଇଥାନ କରିକି ଉଠିବା। ଧନ୍ୟବାଦ।
ନମସ୍କାର, ମୋ ନାଁ ପ୍ରଶାନ୍ତ ଚମ୍ପତି। ମୁଁ ଗଜପତିରେ ଦୀର୍ଘ 2019 ମସିହାରୁ କାମ କରି ଆସୁଥିଲି। କିନ୍ତୁ ଏବେ ଆମର ଗତ ମାସରେ ଷ୍ଟ୍ରାଇକ୍ ଥିଲା, ତ ଷ୍ଟ୍ରାଇକ୍କୁ ଆସିନଥିଲି। ମୁଁ ଗୋଟେ ଦିନ ଆସିଥିଲି। ତ ଆସିବା ଭିତରେ ମୋତେ ଦୀର୍ଘ ଜୁନ୍ 9 8 ତାରିଖ ଦିନ ମୋତେ ଟର୍ମିନେଟ୍ କରାଯାଇଛି। ମୁଁ ଯେତେବେଳେ କମ୍ପାନୀକି ପଚାରିଲି, କମ୍ପାନୀ ବାଲା କହିଲେ ଯେ ଆମେ ଜାଣିନୁ, ସେଇଟା ଓସେପା ଲେବୁଲରେ ଟର୍ମିନେଟ୍ କରାଯାଇଛି। ତ ଓସେପା ବାଲାଙ୍କୁ ଯେତେବେଳେ କଣ୍ଟାକ୍ଟ କଲୁ, ଓସେପା ବାଲା କହିଲେ କି ଆମେ ସେଇଟା କିଛି କରିନୁ, ସେଇଟା ତୁମ କମ୍ପାନୀ କରିଛି। ତ ଏଥିରେ ବର୍ତ୍ତମାନ ପାଇଁ ମୁଁ ଜାଣିପାରୁନି ମୋର ଭୁଲ କେଉଁଠି ରହିଲା ଯେ ମୋତେ ଟର୍ମିନେଟ୍ କେଉଁ କାରଣ କରାଗଲା। ତ ମୁଁ ଆମ ସ୍କିଲ୍ ଭେଞ୍ଚରରେ ମୁଁ କାମ କରୁଥିଲି, ତ ମୋର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ତ ଭିସିମାନଙ୍କଠୁ ବି ରିଭ୍ୟୁ ନିଆଗଲା ନାହିଁ କି ଡିଷ୍ଟ୍ରିକ୍ଟରେ ମୁଁ କାମ କରୁଥିଲି, ସ୍କୁଲ ପଏଣ୍ଟରୁ ବି HM ମାନଙ୍କଠୁ ବି ରିଭ୍ୟୁ ନିଆଗଲା ନାହିଁ କି ଆମର ସ୍କୁଲରେ ଡିଷ୍ଟ୍ରିକ୍ଟ ଏଜୁକେସନରେ ଯେଉଁମାନେ DO sir ଅଛନ୍ତି, ତାଙ୍କଠୁ ବି ରିଭ୍ୟୁ ନିଆଗଲା ନାହିଁ। ୱିଦାଉଟ୍ ରିଭ୍ୟୁରେ ମୋତେ ଟର୍ମିନେଟ୍ କରାଯାଇଛି। ତ ଏଥିପାଇଁ ସେଥିପାଇଁ ମୋତେ ନ୍ୟାୟ କିଏ ଦେବ? ତ ସେଥିପାଇଁ ମୁଁ ଆଜି ଧାରଣାରେ 53 ଦିନ ବସିଛି। ତ ସରକାରଙ୍କୁ ଏତିକି ଅନୁରୋଧ ଯେ ମୋତେ ନ୍ୟାୟ ଦେବା ଦରକାର। ଧନ୍ୟବାଦ।